ଆନନ୍ଦପୁର ଗାଦିଗୋସାଇଁ ପୀଠରେ ରଜ ମହୋତ୍ସବରେ ପ୍ରବଳ ଜନସମାଗମ ହୋଇଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଭଳିକି ଭଳି ଦୋକାନ ବସିଥିବାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ସନ୍ଧ୍ୟାରେ କାଉନସିଲର କୃଷ୍ଣଚନ୍ଦ୍ର ରଣାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦୁଝର ଜିଲ୍ଲାର ରଜ ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ପୂର୍ବର ରଜ ଓ ବର୍ତ୍ତମାନର ରଜର ଫରକ ଉପରେ ମତ ରଖିବା ସହିତ ସମସ୍ତଙ୍କୁ ଏକତା ଓ ଭାଇଚାରାରେ ବାନ୍ଧି ରଖିବା ହିଁ ଉତ୍ସବର ଆଭିମୁଖ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ସମାଜସେବୀ ପ୍ରଭାରଞ୍ଜନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେତେବେଳେ ତାଙ୍କ ଢଙ୍ଗରେ ସେମାନେ ପାଳନ କରୁଥିଲେ, କିନ୍ତୁ କଥାଟି ପାଳନ କରିବା କଥା ନୁହେଁ। କଥାଟି ହେଲା କେତେ ଉତ୍ସାହର ଆମେ ଅଧିକାରୀ ହେଇପାରୁ। ଦୁନିଆ ବଦଳୁଛି, ବିଜ୍ଞାନ କାରିଗରୀ କୌଶଳ ବଦଳୁଛି, ଆମେ ମଧ୍ୟ ଆମର ଉତ୍ସବ ପାଳନର ପରମ୍ପରା ମଧ୍ୟ ଉଣା ଅଧିକ ବଦଳଉଛୁ।
ଆନନ୍ଦପୁର ଗାଦିଗୋସାଇଁ ପୀଠରେ ରଜ ମହୋତ୍ସବରେ ପ୍ରବଳ ଜନସମାଗମ ହୋଇଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଭଳିକି ଭଳି ଦୋକାନ ବସିଥିବାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ସନ୍ଧ୍ୟାରେ କାଉନସିଲର କୃଷ୍ଣଚନ୍ଦ୍ର ରଣାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦୁଝର ଜିଲ୍ଲାର ରଜ ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ପୂର୍ବର ରଜ ଓ ବର୍ତ୍ତମାନର ରଜର ଫରକ ଉପରେ ମତ ରଖିବା ସହିତ ସମସ୍ତଙ୍କୁ ଏକତା ଓ ଭାଇଚାରାରେ ବାନ୍ଧି ରଖିବା ହିଁ ଉତ୍ସବର ଆଭିମୁଖ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ସମାଜସେବୀ ପ୍ରଭାରଞ୍ଜନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେତେବେଳେ ତାଙ୍କ ଢଙ୍ଗରେ ସେମାନେ ପାଳନ କରୁଥିଲେ, କିନ୍ତୁ କଥାଟି ପାଳନ କରିବା କଥା ନୁହେଁ। କଥାଟି ହେଲା କେତେ ଉତ୍ସାହର ଆମେ ଅଧିକାରୀ ହେଇପାରୁ। ଦୁନିଆ ବଦଳୁଛି, ବିଜ୍ଞାନ କାରିଗରୀ କୌଶଳ ବଦଳୁଛି, ଆମେ ମଧ୍ୟ ଆମର ଉତ୍ସବ ପାଳନର ପରମ୍ପରା ମଧ୍ୟ ଉଣା ଅଧିକ ବଦଳଉଛୁ।